ଦେଖନ୍ତୁ, ଆମେ କାହିଁକି କହୁଛୁ ବର୍ତ୍ତମାନ ମଧ୍ୟ ପ୍ରଶାସନରେ ପଣ୍ଡିଆନ୍ ସିଣ୍ଡ୍ରୋମ କାମ କରୁଛି, ତାର କାରଣ ହଉଛି, ଦେଖିବେ ଭିକେ ପାଣ୍ଡିଆନଙ୍କ ପୋଲିସ ସୁରକ୍ଷା କଥା କୁହନ୍ତୁ, 5T secretary ଭାବେ ତାଙ୍କର ଯୋଉ ଚେୟାରମ୍ୟାନ ଭାବେ ତାଙ୍କ ନିଯୁକ୍ତି କଥା କୁହନ୍ତୁ, କିମ୍ବା ତାଙ୍କୁ ଦରମା କଥା କୁହନ୍ତୁ ଏବଂ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ କଥା କୁହନ୍ତୁ, ଜିଲ୍ଲା ଗସ୍ତ କତରୁ ଆରମ୍ଭ କରି ହେଲିକପ୍ଟରରେ ଉଡ଼ିବା କଥା କୁହନ୍ତୁ, ସବୁ ତଥ୍ୟ ସରକାର ଲୁଚଉଛନ୍ତି ବା ସରକାରୀ ଅଧିକାରୀମାନେ ଲୁଚଉଛନ୍ତି। ସରକାର ବଦଳିଲା, କିନ୍ତୁ ସରକାରୀ ଅଧିକାରୀମାନେ ବଦଳିଲେନି। ଯେହେତୁ ଏ ଅଧିକାରୀମାନେ ପୂର୍ବରୁ ପାଣ୍ଡିଆନଙ୍କ ପାଖରୁ ଉପକୃତ ହେଇଛନ୍ତି, ଏମାନେ ତଥ୍ୟ ଲୁଚଉଛନ୍ତି। ଭିକେ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇକି ଆମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲୁ, ଆମ ବିରୁଦ୍ଧରେ ଏଫଆଇଆର କରାଗଲା। ପରବର୍ତ୍ତୀ ସମୟରେ ତ ବାସ୍ତବ ତଥ୍ୟ ଦେଇଥିଲୁ, ପରବର୍ତ୍ତୀ ସମୟରେ କହିଲେ ଯେ ଆପଣ ଫେକ୍ ତଥ୍ୟ ଦେଇଛନ୍ତି। ଦ୍ୱିତୀୟରେ ଦେଖିବେ ଆପଣମାନେ, ଯେତେବେଳେ ରିଜର୍ଭ ପୋଲିସରେ ଯେତେବେଳେ ମୁଁ ଯାଇ ତଥ୍ୟ ସଂଗ୍ରହ କରିଥିଲା, ସିସିଟିଭି ମାଗିଲି, କହିଲେ ଆଜ୍ଞା ସିସିଟିଭି ନାହିଁ। ଯୋଉଠି ଆଜ୍ଞା ପୋଲିସ ବିବାଦକୁ ଆସିବ, ସେଠି ଆଜ୍ଞା ସିସିଟିଭି ଖରାପ ହବ ଏବଂ ସିସିଟିଭି ନାହିଁ ବୋଲି ସେମାନେ କହିଲେ। ଦ୍ୱିତୀୟ କଥା ଦେଖିବେ, ପଣ୍ଡିଆନ୍ 5T chairman ଭାବେ ନିଯୁକ୍ତି କଥା, ଆମେ ନିଯୁକ୍ତି ସମ୍ପର୍କିତ ତଥ୍ୟ ମାଗିଲୁ ଏବଂ ତାଙ୍କୁ ଯୋଉ କ୍ୟାବିନେଟ୍ ପାହ୍ୟା ଦିଆଗଲା, ତାର ଫାଇଲ ନୋଟିଂ କତରୁ ଆମେ ସବୁ ମାଗିଲୁ, ତାର କୌଣସି ତଥ୍ୟ ନାହିଁ ଏବଂ କେବଳ ଜିଏପିଜିର ଗୋଟେ ଅର୍ଡର ଅଛି, ତାଙ୍କୁ ଦିଆଗଲା। କିଏ ନିଷ୍ପତ୍ତି ନେଲା, କେବେ ନିଷ୍ପତ୍ତି ହେଲା, ତାଙ୍କୁ କଣ ସୁବିଧା ଦିଆହଉଛି? ଭିକେ ପଣ୍ଡିଆନ୍ 5T chairman ଭାବେ 97,000 ଟଙ୍କା ଦରମା ନେଇଛନ୍ତି। ତେଣୁକରି ଯେହେତୁ ବେଆଇନ ଭାବେ ଏଟା 5T ଚେୟାରମ୍ୟାନଟା ନିଯୁକ୍ତିଟା ହେଲା ବେଆଇନ, ତେଣୁକରି ଯୋଉ ଦରମା ଭିକେ ପଣ୍ଡିଆନ୍ ନେଇଛନ୍ତି ତାକୁ ରିକଭରି କରାଯାଉ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ। ତୃତୀୟ କଥା ଦେଖିବେ, ଭିକେ ପଣ୍ଡିଆନ୍ ଆଉ ତାଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ କେତେ, ଆମେ ଜିଏପିଜି ଏବଂ ପରବର୍ତ୍ତୀ ସମୟରେ ଡିଓପିଟି କି ମାଗିଲୁ। ଇଏ ଏମାନେ ଡାଟା ଦେଲେ ଯେ ଆଜ୍ଞା ଡାଟା ଦେଲେନି। ପରବର୍ତ୍ତୀ ସମୟରେ ଅପିଲ ହେଲା। ଅପିଲରେ ଜିଏପିଜିର ଅଧିକାରୀ ଯୋଉ ଆଇଏଏସ୍ ଅଫିସର ଅର୍ଡର କଲେ ଯେ ବରିଷ୍ଠ ଅଧିକାରୀ ଯେ ଆପଣ ପ୍ରକାଶ ଦାସଙ୍କୁ ଡାଟା ଦିଅନ୍ତୁ 15 ଦିନ ଭିତରେ। କିନ୍ତୁ ତାର ଯୋଉ ପଣ୍ଡିଆନ୍ ମାର୍କା ଅଫିସର ମାନେ ଯୋଉ ସିଣ୍ଡ୍ରୋମଟା ଯେହେତୁ କାମ କରୁଛି, ସେମାନେ ତ ଡାଟା ଲୁଚେଇଲେ। ପରବର୍ତ୍ତୀ ସମୟରେ ଆମେ ଦ୍ୱିତୀୟ ଅପିଲ କରିଛୁ। ଡିଓପିଟିରୁ ଯୋଉଟା ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ଆସିଥିଲା, ପ୍ରକାଶ ଦାସଙ୍କୁ ଡାଟା ଦିଅ, ଦେଲେନି। ପରବର୍ତ୍ତୀ ସମୟରେ ଅପିଲ ପରେ ମଧ୍ୟ ଯେତେବେଳେ ବରିଷ୍ଠ ଅଧିକାରୀ ମାନେ ଅର୍ଡର ଦଉଛନ୍ତି ଦିଅ, ଯୋଉ ତଳିଆ କର୍ମଚାରୀ, ଯୋଉ ପଣ୍ଡିଆନ୍ ସମର୍ଥକ ଅଫିସର ମାନେ ତା ତଥ୍ୟ ଦଉନାହାନ୍ତି। ସେହିପରି ଦେଖିବେ, ତାଙ୍କର ଯୋଉ ଜିଲ୍ଲା ଗସ୍ତ କରୁଥିଲେ ହେଲିକପ୍ଟରରେ ଏବଂ ଇଏ କରୁଥିଲେ, ଆପଣମାନେ ଦେଖିବେ ତାଙ୍କ ଜିଲ୍ଲା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ସେ ଯୋଉ ଜିଲ୍ଲା ଗସ୍ତ କରୁଥିଲେ, ଜିଲ୍ଲାପାଳ ମାନଙ୍କୁ ରିସିଭ ହଉନଥିଲା, ସରକାରୀ ପ୍ରୋଗ୍ରାମ ହଉଥିଲା, ଏସପି କଲେକ୍ଟର ମାନେ ରିସିଭ କରୁଥିଲେ ଭିକେ ପଣ୍ଡିଆନ୍ ହେଲିକପ୍ଟର ଉଡିଲା ବେଳେ, ତାର କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୁଚିଲା। ପରବର୍ତ୍ତୀ ସମୟରେ ଆମେ କ୍ରସ୍ ଭେରିଫାଇ ଯେତେବେଳେ କଲୁ, ବଲାଙ୍ଗୀର ଜିଲ୍ଲାପାଳରୁ କାର୍ଯ୍ୟାଳୟରୁ ଜଣେ ଅଫିସର ଡାଟା ଦେଲେ ଆରଟିଆଇରେ ଯେ ଆଜ୍ଞା ଭିକେ ପଣ୍ଡିଆନ୍ ଗସ୍ତ ପାଇଁ ଏଇଭଳିଆ ଗୋଟେ ଚିଠି ହେଇଥିଲା ଏବଂ ଏଇ ଏଇ ତଥ୍ୟ ସବୁ ଆମକୁ କୁହାହେଇଥିଲା, ଆରେଞ୍ଜମେଣ୍ଟ ଏଇଭଳି ହେଇଥିଲା। ବରିଷ୍ଠ ଅଧିକାରୀ ମାନଙ୍କୁ ଭେଟୁଛନ୍ତି ଏବଂ ଜିଲ୍ଲା ଗସ୍ତ କରୁଛନ୍ତି ହେଲିକପ୍ଟର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାର ତଥ୍ୟ ଲୁଚାଉଛି। ସେ ପୋଲିସ ସୁରକ୍ଷା କଥା କୁହନ୍ତୁ, ଏବେ ମଧ୍ୟ ଅଛନ୍ତି। ତେଣୁକରି ଯେତେବେଳେ ସୁରକ୍ଷା ତଥ୍ୟ ଦେବା ପାଇଁ ଆମକୁ କୁହାହେଇଥିଲା, ହୋମ ଡିପାର୍ଟମେଣ୍ଟର ଓଏସଡି ମାନେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତାଙ୍କ ଇଙ୍ଗିତରେ, ଆମେ ପରୋକ୍ଷ ଇଙ୍ଗିତରେ କରାହଉଛି ଏଗୁଡ଼ା ସବୁ। ତେଣୁକରି ଆମେ ଆର ଉପରେ ଅଭିଯୋଗ କରିଛୁ, ସରକାର ଏସବୁ ଯୋଉ ନିଯୁକ୍ତି ସମ୍ପର୍କିତ, ସୁରକ୍ଷା ସମ୍ପର୍କିତ, ହେଲିକପ୍ଟର ସୁରକ୍ଷିତ ସମ୍ପର୍କିତ ତଥ୍ୟ ଏବଂ ପ୍ରପର୍ଟି ସମ୍ପର୍କିତ ତଥ୍ୟ ସବୁ ସୁଜାତା ରାଉତ ପଣ୍ଡିଆନ୍ ଏବଂ ଭିକେ ପଣ୍ଡିଆନ୍ ଲୁଚେଇଛନ୍ତି। ତେଣୁକରି ୟା ଉପରେ ତଦନ୍ତ ହଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଶା କରୁଛୁ, ଯେହେତୁ ଗୋଟେ ଭ୍ରଷ୍ଟ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାର ହଟିଲା, ଏ ନୂଆ ସରକାର ଆସିଲେ, ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆଉ ତଦନ୍ତ କରନ୍ତୁ। ସରକାର ଆଶା ଅଛି ସରକାର ତଦନ୍ତ କରିବେ ଏବଂ ଯିଏ ବେଆଇନ କାମ କରୁଛି ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭିକେ ପାଣ୍ଡିଆନଙ୍କର କୌଣସି ଠିକଣା ନାହିଁ, କେବଳ ଅଫିସ ନୁହେଁ। ଭିକେ ପଣ୍ଡିଆନ୍ ଯେ ଜଣେ ସଚିବ, ଭିକେ ପଣ୍ଡିଆନ୍ ଯେ ଗୋଟେ କ୍ୟାବିନେଟ ପାହ୍ୟା ତାଙ୍କୁ ଦିଆଯାଇଥିଲା, ସିଏ ଚେୟାରମ୍ୟାନ ହେଇଥିଲେ ନବୀନ ଓଡ଼ିଶାର। ଏଭଳି କୌଣସି ଦସ୍ତାବିଜ ବା ଏ ସରକାରଙ୍କ ସମ୍ପର୍କରେ ହୋଇଥିବା ନିଷ୍ପତ୍ତି ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ଟୋଟାଲି ଭିକେ ପାଣ୍ଡିଆନଙ୍କର ନିଯୁକ୍ତି ଥିଲା ଏକ ବେଆଇନ ଏବଂ ସମସ୍ତ ଆଇନ ବହିର୍ଭୂତ କାର୍ଯ୍ୟ କରି ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଅଯଥା ଗୁଡ଼ାଏ କ୍ଷମତା ଦେଇ ତାଙ୍କୁ ଏଇଭଳି ଭାବରେ ଗୋଟେ ବିରାଟ ଲୋକରେ ପରିଣତ କରିଥିଲେ। ରାଜ୍ୟ ପ୍ରଶାସନ, ରାଜନୈତିକ ବ୍ୟବସ୍ଥା ତାଙ୍କ ପାଦ ତଳେ ଡେଲି ପଡୁଥିଲା। ଏବେ ବର୍ତ୍ତମାନ ଯୋଉ ସୂଚନା ଅଧିକାର ଆଇନରେ ଯୋଉ ଖୁଲାସା ହେଇଛି ଯେ ତାଙ୍କର ସମସ୍ତ କାର୍ଯ୍ୟ, ସେ ଯେତିକି ଦରମା ନେଇଛନ୍ତି, ତାଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର ଯୋଉ ପଦବୀ, ଏଗୁଡାକ ସବୁ ହଉଛି ଗୋଟେ ମିଛ ପ୍ରଚାର ଥିଲା ଏବଂ ଟୋଟାଲି ବେଆଇନ। ତେଣୁ ଆମର ବର୍ତ୍ତମାନ ମୋହନ ସରକାରଙ୍କ ପାଖରେ ଦାବି ହେଉଛି ଯେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଇମିଡିଏଟ ତଦନ୍ତ କମିଶନ ବସାଯାଉ। ଇଏ କୋଉଭଳି ଭାବରେ ଗୋଟେ ଲୋକ ତାର କୌଣସି ଆଇନଗତ ବ୍ୟବସ୍ଥା ନଥାଇ ମିଛ କହି ଲୋକଙ୍କୁ ଠକି ଭଣ୍ଡେଇ ଏବଂ ଏଇଭଳି କୁତ୍ସିତ କାର୍ଯ୍ୟକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମର୍ଥନ ସାହାଯ୍ୟ ଯୋଗାଇ ଦେଇ ଆସୁଥିଲେ, ତାର ତଦନ୍ତ ହେବା ଦରକାର। ଏ ସମସ୍ତ ତଥ୍ୟ ଲୋକଲୋଚନ ଆସିବା ଦରକାର। ଇଏ ଯୋଉମାନେ ପାଣ୍ଡିଆ ମାର୍କା ଅଧିକାରୀ ମାନେ ଏବେ ବି ସରକାରୀ ଦପ୍ତରରେ ଅଛନ୍ତି, ସେମାନେ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସେମାନେ ଲୁଚେଇ ରଖୁଛନ୍ତି, ତଥ୍ୟ ଆମକୁ ଦଉନାହାନ୍ତି।
ତେଣୁ ଯୋଉ ଯୋଉ ଅଫିସର ମାନେ ସବୁ ତଥ୍ୟ ଲୁଚଉଛନ୍ତି, ଯୋଉମାନେ ଏବେ ବି ପଣ୍ଡିଆନଙ୍କ ଦ୍ୱାରା ପ୍ରତିପାଳିତ, ତାଙ୍କୁ ସରକାର ଆଗୁଆ ତାଙ୍କୁ ଆଇଡେଣ୍ଟିଫାଇ କରନ୍ତୁ, ଚିହ୍ନଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ସୁକୌଶଳଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ତଥ୍ୟ କାହିଁକି ଲୁଚଉଛନ୍ତି? ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ଓଡ଼ିଶାବାସୀଙ୍କର ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆର ସମସ୍ତ ସାମଗ୍ରିକ ଭାବରେ ଆର ତଦନ୍ତ ହେବା ଦରକାର ଏବଂ ଯେତେ ଟଙ୍କା ଭିକେ ପଣ୍ଡିଆନ୍ ଖର୍ଚ୍ଚ କରିଛନ୍ତି, ସେ ହେଲିକପ୍ଟର ବାବଦରେ ହଉ, ତାଙ୍କର ଦରମା ଭତ୍ତା ବାବଦରେ ହଉ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ତାଙ୍କୁ ଆଦାୟ ହେବା ଦରକାର ଆଉ ରାଜକୋଷକୁ ସେ ଟଙ୍କା ଫେରିବା ଦରକାର। ତେଣୁ ମୋହନ ସରକାର କାଳବିଳମ୍ବ ନ କରି ଆମେ ସରକାରକୁ ନିବେଦନ କରୁଛୁ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରନ୍ତୁ।